ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ତମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାଷା ମହକ ବିଷୟର, ଭାଷା ମହକର ବିଷୟ ହେଉଛି କେହି ନୁହେଁ ତା ଶରୀର। ଅଧା ମୁଁ ପଢ଼େଇଥିଲି, ଆଉ ବର୍ତ୍ତମାନ ଦୁଇଟି ପାରା ଆଜି ପଢ଼େଇବା ଆଉ ତମକୁ ବୁଝେଇବି। ତମେମାନେ ସମସ୍ତେ ବହି ଦେଖ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସେଇ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ବୁଝିଲ ପିଲେ? ଆମର ଏଇ ଦୁଇଟି ପାରା ଥିଲା ପଢ଼େ ତମେମାନଙ୍କୁ ବୁଝେଇବା ପାଇଁ। ମୁଁ ଆଉ ନେକ୍ସଟ ପାଠ ଗୁଡ଼ିକ ତମକୁ ବୁଝେଇ ଦେଇଥିଲି, ଆଉ ମଧ୍ୟ ତାର ଶବ୍ଦାର୍ଥ, କଠିନ ଶବ୍ଦ ସବୁ ଲେଖିକି PDF ମାଧ୍ୟମରେ ତମ ପାଖକୁ ଛାଡ଼ିଥିଲି। ତମେମାନେ ସବୁ ଖାତାରେ ଲେଖିଥିବ। ତାହେଲେ ଏଇ ଦୁଇଟି ପାରା ବୁଝାଉଛି, ତମେମାନେ ଶୁଣ। ନଦୀ ପରାଏ ଆଗେଇ ଯିବି। ନଦୀ ଯେପରି କ'ଣ, ନଦୀର ଗତି ସବୁବେଳେ ଆଗକୁ, ସେ କେବେ ପଛକୁ ନଦୀ ଆସେ ନାହିଁ। ତେଣୁ ନଦୀ ପରାଏ ଆଗେଇ ଯିବି, ଆଗକୁ ଆଗକୁ ନଦୀ ଭଳି। ମୁଁ ସେଇ ପିଲାମାନଙ୍କୁ କହୁଛି ଯେ ନଦୀ ଭଳିଆ କଥା କହୁଛନ୍ତି, ନଦୀ ଭଳିଆ ମୁଁ ସବୁବେଳେ ଆଗେଇ ଯିବି। କରିବି ଜନହିତ, ଜନ ମାନେ ଲୋକମାନଙ୍କର ଉପକାର, ହିତ ମାନେ ଉପକାର, ଲୋକମାନଙ୍କର ଉପକାର କରିବି। ଦୁଃଖୀ ଓଠରେ ହସ ଫୁଟାଇ ହେବି ମୁଁ ତାର ମିତ। ଦୁଃଖୀ ଲୋକ ଆଉ ଅସହାୟ ନିରୀହ ଲୋକମାନଙ୍କ ମଧ୍ୟରେ ହସ ଫୁଟାଇକି ମୁଁ ତାର ମିତ ମାନେ ସାଙ୍ଗ ବା ସାଥୀ ଭଳି ହେବି। ପରର ହିତ କରଇ ଯିଏ, ପରର ହିତ ମାନେ ପରର କ'ଣ କରିବ? ଉପକାର କରିବ। ପରର ଉପକାର ଯିଏ କରିବ, ଆପଣା ଲୋକ ପରି, ନିଜ ଲୋକ ପରି ପର ଲୋକକୁ ଯିଏ ଆପଣାର ସବୁବେଳେ ପୀଡ଼ା କରିଥାଏ, ସେ ହିଁ ସଂସାର ମହାନ। ତାକୁ ମହାନ କହିବା ଆଉ ତାର ମହତ୍ଵ ପୁଣିଆ ସେଇଟା। ତେଣୁ ପରର ହିତ କରିକି ତାଙ୍କର ସାଙ୍ଗସାଥି ଭଳିଆ ତାଙ୍କୁ ସ୍ନେହ ଆଦର କରିବା, ସିଏ ତ ଏକା ସଂସାର ସାର। ସେଇ ଲୋକ ହିଁ ସଂସାରରେ ବା ଦେଶରେ ହେଉଛି ସାର, ଶ୍ରେଷ୍ଠ। କେହି ନୁହେଁ ତା ସରି, ତା ପରି କେହି ସମାନେ ହୋଇପାରିବେ ନାହିଁ। ଆମର ଏତିକି ଥିଲା ପାଠ ପଢ଼େଇବାକୁ। ଏହାର କଠିନ ଶବ୍ଦ ମଧ୍ୟ ମୁଁ କେତେ ଗୁଡ଼ିଏ ଲେଖି ଦେଉଛି, ତମେମାନେ ଅର୍ଥ ଗୁଡ଼ିକ ଲେଖିଦେବ ଖାତାରେ। ନଦୀ ତମେମାନେ ଜାଣିଛ, ନଈ। କଠିନ ଶବ୍ଦର ଅର୍ଥ ଲେଖ। କଠିନ ଶବ୍ଦର ଅର୍ଥ ଖାତାରେ ସବୁ ଲେଖ। ନଦୀ ମାନେ ନଈ, ବୁଝିଲ? ନଈ। ପରାଏ ପରି, ପରାଏ ଅର୍ଥ ପରି। ତାପରେ କଣ ଅଛି? ଆଗେଇ। ଆଗେଇ ମାନେ ଆଗକୁ, ଆଗେଇ ମାନେ ଆଗକୁ, ଆଗକୁ, ଆଗକୁ। ଯିବି ମାନେ ତ ଯାଏ, ତମେ ଜାଣିଛ। କରିବି ଜନହିତ, ଜନ ମାନେ ଲୋକ, ଜନ ମାନେ ଲୋକ, ହିତ ମାନେ ଉପକାର, ଉପକାର। ଉପକାର। ଦୁଃଖୀ ଓଠରେ ହସ ଖେଳାଏ, ହସ ଖେଳାଏ ମାନେ ଖେଳାଇ ମାନେ ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଖେଳାଇବା। ମିତ ମାନେ ସାଙ୍ଗ ବା ସାଥୀ, ସାଙ୍ଗ ବା ସାଥୀ। ପରର ହିତ, ହିତ ଅର୍ଥ ମୁଁ ଲେଖିଦେଲି ଯାଉଛି, ହିତ ଉପକାର ଲେଖିଛି। କରଇ ସିଏ ଆପଣା ଲୋକ ପରି, ଆପଣା ମାନେ ନିଜର, ଆପଣା ମାନେ ନିଜର। ସିଏ ତ ଏକା ସଂସାର ସାର, କେହି ନୁହେଁ। ସେ ସଂସାର ତ ଦେଶରେ, ସଂସାର। ବୁଝିଲ ପିଲାଏ? ଏଇ ଶବ୍ଦାର୍ଥ ଗୁଡ଼ିକ ତମ ଖାତାରେ ସମସ୍ତେ ଶବ୍ଦାର୍ଥ ଖାତାରେ ଲେଖିଦିଅ। ଆଉ ତାପରେ ଆମେ ତାପରେ ନେକ୍ସଟ ଦେଖିବା। ତମେମାନେ ସବୁ ବହି ତ ତମ ପାଖରେ ନଥିବ, ତମେ ସବୁ ଦେଖ। ଏଇ ବହିରେ ଯୋଉ ଦେଇଛି ନା, ଆସ।
କଥା ହେବା ନା, ଏଇ ଚିତ୍ରଟିକୁ ତମେମାନେ ଦେଖୁଛ। ଏଇ ଚିତ୍ରଟି ଦେଖି କେତୋଟି ପ୍ରଶ୍ନ ଦିଆହେଇଛି, ସେଗୁଡ଼ିକ ମୁଁ ତମକୁ PDF ଆକାରରେ ଛାଡ଼ିବି। ଦେଖ, ଉପରୋକ୍ତ ଚିତ୍ରରେ ତୁମେ କ'ଣ ଦେଖୁଛ ନା, ଗୋଟିଏ ନଦୀ ବହି ଯାଉଛି, ପାହାଡ଼, ଦୁଇଟି ପାହାଡ଼ ଅଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଗଛଟିଏ ଅଛି, ଗଛ ମଧ୍ୟରେ କୋଇଲିଟି ବସିଛି, ଗଛ ଡାଳରେ କୋଇଲି ବସିଛି, ତଳେ ପିମ୍ପୁଡ଼ି ଗୁଡ଼ିଏ ଚାଲୁଛନ୍ତି, କିଛି ଘାସ ଗଛ ଅଛି। ଏହିସବୁ ଚିତ୍ରରେ ଏହି ଜିନିଷ ଅଛି। ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘର ଆଖପାଖରେ ଦେଖୁଛ? ଆମେ ଘର ଆଖପାଖରେ କାହାକୁ ଦେଖୁଛେ? କୁକୁର, କୁକୁଡ଼ା, ବିଲେଇ, ଛେଳି, ମେଣ୍ଢା, କାଉ, କୋଇଲି। ଆମେ ଘର ଆଖପାଖରେ ଦେଖୁନେ? ଦେଖୁଛେ। ତୁମେ ଜାଣିଥିବା ପାଞ୍ଚଟି ଫୁଲର ନାମ କୁହ। ତୁମେ ଜାଣିଥିବା ପାଞ୍ଚଟି ଫୁଲ ଗଛର ନାମ କୁହ। ଗୋଲାପ ଫୁଲ ଗଛ, ଟଗର ଫୁଲ ଗଛ, ମଲ୍ଲି ଫୁଲ ଗଛ, ମନ୍ଦାର ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ, ରଜନୀଗନ୍ଧା ଫୁଲ ଗଛ। ଆମେ ଏମିତି ଅନେକ ଫୁଲ ଗଛ ଜାଣିଛେ, କିନ୍ତୁ ପାଞ୍ଚଟି ଫୁଲ ଗଛ କହୁଛି, ସେ ପାଞ୍ଚଟି ଫୁଲ ଗଛର ନାଁ ଲେଖିବ। ତାପରେ 4 ନମ୍ବର ହେଲା, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ନା, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ଆମ ମନରେ ସେମିତି ଆକାଶରେ ଉଡ଼ିଲା ଭଳି ଉଡ଼ିବା ପାଇଁ ଭାବନା ଜାତ ହୁଏ। ମୁଁ ଆକୁ ମଧ୍ୟ ପିଲା PDF ଆକାରରେ ତମମାନଙ୍କ ପାଖକୁ ଛାଡ଼ିବି, ତମେ ସବୁ ଖାତାରେ ଲେଖିବ। ଏଇଟା ଦେଖ, ଏଇ ଚିତ୍ରଟି ଦେଖ ନା, ସେ କହୁଛି ଆସ ଗୀତଟିକୁ ମନେ ପକେଇବା, କାହାଠାରୁ କ'ଣ ଶିଖିବା, ଗାର ଟାଣିବା। ନା, ଏଇଟା ଅଛି କ'ଣ ନା ଫୁଲ ଗଛ, ଫୁଲ ଭଳି କ'ଣ କରିବା? ହସିବା। ତାପରେ ସ୍ଥିର ରହିବା, ପାହାଡ଼ ଭଳିକା। ତାପରେ ଅନ୍ୟର ହିତ କରିବା ନା, ଅନ୍ୟର ହିତ କରିବା ଗଛ। ତାପରେ ମଧୁର କଥା କହିବା କୋଇଲି। ଆଗକୁ ଆଗେଇ ଯିବା ନଦୀ। ବୁଝିଲେ ପିଲେ? ଏଇସବୁ ପ୍ରଶ୍ନ ଉତ୍ତର ତମମାନଙ୍କୁ କରିବାକୁ ପଡ଼ିବ। ଏକ ପ୍ରଶ୍ନ ଉତ୍ତର ଖାତାରେ କରିବ, ମୁଁ PDF ଆକାରରେ ଛାଡ଼ିବି। ସେ କହୁଛି ଗୀତଟି, କବିତାଟି ପଢ଼ି ତୁମେ କାହା ପରି ହେବାକୁ ଚାହୁଁଛ କୁହ, ତାପରି ତାର ଚିତ୍ର କର, ନାମ ଲେଖ। ଏଇ ଦୁଇଟା ଘର ଦେଇଛି, ବକ୍ସ ଦେଇଛି, ୟା ଭିତରେ ଦୁଇଟି ଚିତ୍ର କରିବ। ଗୋଟିଏ ଫୁଲର ଚିତ୍ର କରିବ, ଆଉ ଗୋଟିଏ ନଦୀର, ନଦୀ ବହି ଯାଉଥିବା ନଦୀର ଚିତ୍ର କରିବ। ଏଠି ଲେଖିବ ଫୁଲ, ଏଠି ଲେଖିବ ନଦୀ। ତାପରେ କହୁଛି 3 ନମ୍ବର, ତଳଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ, ଲେଖ। ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବିନି। କବିତାରେ କୋଉଠି ଅଛି ନା, କବିତାରେ ଅଛି ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବିନି, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଏଇ ପଦଟି ଏଠି ଲେଖା ହେବ। ତେଣୁ ଏମିତି ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ମୁଁ ତମକୁ PDF ଆକାରରେ ଛାଡ଼ିଦେବି। ତମମାନେ ସମସ୍ତେ ନିଜ ନିଜ ପ୍ରଶ୍ନ ଉତ୍ତର ଖାତାରେ, ସାହିତ୍ୟ ପ୍ରଶ୍ନ ଉତ୍ତର ଖାତାରେ ଲେଖିଦେବ। ଆଉ ଆମେ ନେକ୍ସଟ ପିରିୟଡ଼ରେ ଦେଖାହେବା। ରହିଲି ପିଲାମାନେ, ଧନ୍ୟବାଦ।